କଟକ ଏସ୍ଟିଏ ଯୁଗ୍ମ କମିଶନର ପ୍ରଦୀପ ମହାନ୍ତି ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ମିଳିଲାଣି 2 କେଜିରୁ ଅଧିକ ସୁନା, 17 ଲକ୍ଷରୁ ଅଧିକ ନଗଦ ଟଙ୍କା। ଆଦିବାସୀ ଆବାସିକ ହଷ୍ଟେଲରେ ବଢ଼ିଛି ଛାତ୍ରଛାତ୍ରୀ ମୃତ୍ୟୁ। 8 ମାସରେ ଗଲାଣି 26 ଜଣଙ୍କ ଜୀବନ। ରାୟଗଡ଼ାରୁ ସର୍ବାଧିକ 7। ବିଧାୟକ ରାଜା ସ୍ୱାଇଁଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ପ୍ରସଙ୍ଗ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଲିଖିତ ଉତ୍ତର। ନାଁ ପରିବର୍ତ୍ତନ ନେଇ ନାହିଁ କୌଣସି ପ୍ରସ୍ତାବ। ପୂର୍ବରୁ ବିତର୍କ ପାଇଁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୂନ୍ୟକାଳରେ ବି ଚାଲିପାରିଲାନି ବିଧାନସଭା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କଲେ ବାଚସ୍ପତି। ବିଜୁ ବାବୁଙ୍କୁ ଅସମ୍ମାନ ପ୍ରସଙ୍ଗରେ ବିଜେଡି ଓ ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ହଙ୍ଗାମା। ରାଜଧାନୀରେ ପାଚିକା ମହାସଂଘର ଆନ୍ଦୋଳନ। 10 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶତାଧିକ ପାଚିକାଙ୍କ ଗର୍ଜନ। ମାସିକ ପାରିଶ୍ରମିକ ବୃଦ୍ଧି କରିବାକୁ ଦାବି। ପୁରୀ ଜିଲ୍ଲାରେ ଗୋମାଂସ କାରବାର ସମ୍ପର୍କିତ ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ମଟନ ପାଇଁ ଚର୍ଚ୍ଚିତ ଜୟା ଢାବା ସିଲ୍ କଲା ପୋଲିସ। ଅଭିଯୋଗକୁ ଖଣ୍ଡନ କଲେ ଢାବା ମାଲିକ। ଦେବଗଡ଼ ବଅଁରପାଳରେ ଜଘନ୍ୟ ହତ୍ୟାକାଣ୍ଡ। ରାତିରେ ଶୋଇଥିବା ବେଳେ ବୃଦ୍ଧଙ୍କୁ ହାଣି ହତ୍ୟା। ମାରିବା ପରେ ଆଖି ତାଡ଼ିନେଲା ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ଛାନଭିନ।